ସ୍ତ୍ରୀର ଦୁର୍ବ୍ୟବହାରରେ। ଶ୍ରୀ ଶ୍ରୀ ଠାକୁର କଥା ହେଉଛି, ଏତେ ଦିନେ ତୁମେ ତୁମର ସ୍ତ୍ରୀର ପ୍ରକୃତି ସମ୍ବନ୍ଧରେ ମୋଟାମୋଟି ବୁଝିପାରିଛ। ତେଣୁ ସେ ଯାହା ତା'ଠାରୁ ଅତିରିକ୍ତ ତା ପାଖରୁ କିଛି ପ୍ରତ୍ୟାଶା ରଖନା। ଦୁର୍ବ୍ୟବହାର ପାଇଁ ମନକୁ ପ୍ରସ୍ତୁତ କରି ରଖ, ଅଥଚ ଭିତରେ ତା ପ୍ରତି କୌଣସି ଆକ୍ରୋଶ ପୋଷଣ କରନା। ସହାନୁଭୂତିର ସହକାରେ ବୁଝି ଦେଖ ତା'ର ଜନ୍ମ, କର୍ମ, ପ୍ରକୃତି ତାକୁ ଏହିପରି ହିଁ କରି ତୋଳିଛି ଏବଂ ତାହାହିଁ ତାକୁ ଅବଶ ଭାବରେ ଚଳାଇ ନେଇ ବୁଲୁଛି। ସୁତରାଂ ସେ ଖରାପ ବ୍ୟବହାର କରିଲେ ବି ନିଜକୁ ସକ୍ଡ, ଆହତ ହେବାକୁ ଦିଅନା। ଫଳ କଥା ସେ ଯାହାହିଁ କରୁ, ତାହା ତୁମେ ସେତେ ଦେହରେ ଲଗାଅନା। ତୁମେ ସଦୟ ବ୍ୟବହାର ହିଁ କର। ଯଦି ଦେଖ ସେଥିରେ ବେଶୀ ବଢ଼ାବଢ଼ି କରୁଛି, ତାହେଲେ ଉଦାସୀନ, ଇନଡିଫରେଣ୍ଟ ରୁହ କିମ୍ବା ପ୍ରୟୋଜନ ହେଲେ ବାହ୍ୟତଃ ଟିକିଏ ରୂଢ଼ ବି ହୋଇପାର, କିନ୍ତୁ ସେଇଟା ଅଭିନୟର ଭଙ୍ଗୀରେ। ମନକୁ ତା ଦ୍ୱାରା ଆଫେକ୍ଟେଡ଼, ବିଚଳିତ ହେବାକୁ ଦିଅନା। ସବୁ ସମୟ ମନକୁ ଆହୁରି ଖରାପ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବ ଏବଂ ନିଜକୁ ସୌଭାଗ୍ୟବାନ ମନେ କରିବ ଯେ ସେ ଆଉ ଖରାପ ବ୍ୟବହାର କରୁନାହିଁ। ଏଇ ରକମ ଗୋଟେ ଉଦାରତା, ତ୍ୟାଗ, ତିତିକ୍ଷା ଓ ଜ୍ଞାନର ଦୃଷ୍ଟି ଯଦି ତୁମ ଭିତରେ ଖୋଲିଯାଏ, ତାହେଲେ ଦେଖିବ ତୁମ ମନରେ ଚୋଟ ଲାଗିବ ନାହିଁ, ସ୍ୱାସ୍ଥ୍ୟ ବି ଏତେ ବିପନ୍ନ ହେବ ନାହିଁ। ଆଉ ତୁମର ସ୍ତ୍ରୀର ଯଦି କୌଣସି ପରିବର୍ତ୍ତନ ହେବାର ହୁଏ, ତାହେଲେ ବି ଏଇ ଭାବରେ ହେବାର ସମ୍ଭାବନା ବେଶୀ। ତୁମର ସ୍ତ୍ରୀ ଖରାପ ଏବଂ ତୁମେ ଭଲ, କିମ୍ବା ତୁମେ ଖରାପ, ତୁମର ସ୍ତ୍ରୀ ଭଲ, ଏକଥା କିନ୍ତୁ ମୋର ମନେ ହୁଏନା। ମୋର ମନେ ହୁଏ ତୁମମାନଙ୍କ ମଧ୍ୟରେ ପ୍ରକୃତିଗତ ସାମଞ୍ଜସ୍ୟ ନାହିଁ, ସେଥିପାଇଁ ତୁମେ କେହି କାହାକୁ ବରଦାସ୍ତ କରିପାରୁନାହଁ। ତେଣୁ ଖଟାଖଟି ବାଧେ। ତୁମେ ଯଦି ଏତିକି ହିସାବ କରି ଚାଲ, ଦେଖିବ ଅନେକାଂଶରେ ସୁଫଳ ଫଳିବ। ଆଉ ଗୋଟେ କଥା ବିଶେଷ ଭାବରେ ସଲିସିଟେଡ଼, ଅନୁରୁଦ୍ଧ ବା ଅନୁରୋଧ ନହେଲେ କେବେ ବି ଯୌନ ସଂସ୍ରବରେ ଲିପ୍ତ ହେବ ନାହିଁ। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ଇଂରାଜୀ, 8/9/1942। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।